ଦେଇଛନ୍ତି ନାନୀ। ତ ଭାଇ, ପୁରା ନଦୀରେ ପୁରା ଭର୍ତ୍ତି ଅଛନ୍ତି ଲୋକ। ଆଉ ଏଇଠି ଭାଇ ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ଆଉ ଭାଇ, ମୁଁ ଆସିଛି ମୋ ଆମର ଗୋଟେ ରିଶ୍ତେଦାର ଘର ପାଖରେ। ଆକ୍ଚୁଆଲି ଇଏ ମୋ ନାନୀ, ଲାଇଟ୍ ନାହିଁ ତ ଦିଶୁନାହାନ୍ତି ସେ। ଆଉ ବହୁତ କମ୍ ଲାଇଟ୍ ଅଛି। ଆହୁରି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପଦ୍ମୁଖ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଏମିତି ଅଛି। ଆଉ ତାଙ୍କର ଚ୍ୟାନେଲଟାକୁ ଭାଇ ସବସ୍କ୍ରାଇବ୍ କରିଦେବେ ଆପଣମାନେ ବି। ଆଉ ତାଙ୍କର ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପକାନ୍ତି। ଆଉ ଏ ନାନୀ ସହିତ ତ ଆମ ପାଇଁ ଚା କରିଦେଇଛନ୍ତି ନାନୀ, ଆଉ ଚା ନେଇକି ଆସୁଛନ୍ତି। ଆଉ ଜଲ୍ଦି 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 ଢକ୍ ଢକ୍ ଚା ପିଇଦେବା। ଆଉ ବହୁତ ସାରା ବି ଆହୁରି ଭିଡ଼ିଓ ବନେଇବାର ଅଛି ଆମକୁ, ଯେହେତୁ କାଲିକୁ ଯେଉଁ ଫେଷ୍ଟିଭାଲ ପାଇଁ ଯେଉଁ ଡେକୋରେସନ୍ ଚାଲିଛି, ସେଇଟା ହିଁ ଦେଖିବା ପାଇଁ ଆସିଛୁ ଆମେ। ଆଉ ବହୁତ ହି ଡେକୋରେସନ୍ କରନ୍ତି ଏଠି ଯେଉଁ ଫେଷ୍ଟିଭାଲ। ଆକ୍ଚୁଆଲି ଆମେ ଏଇ ଭାଇକୁ ହିଁ ଅପେକ୍ଷା କରିଥିଲୁ, ଆଉ ତାଙ୍କ ସହିତ ଯିବୁ ଏବେ। ଆଉ ତାଙ୍କର ଯୋଉ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନାଁ କ'ଣ?
ପଦ୍ମୁଖ ୟୁଟ୍ୟୁବ ଚ୍ୟାନେଲ।
ଆଉ ମୁଁ ସେତେବେଳେ କହୁଥିଲି ପଦ୍ମୁଖ ୟୁଟ୍ୟୁବ୍ ଚ୍ୟାନେଲ, ଆଉ ଭୁଲି ଯାଇଥିଲି ଭାଇ। ତ ଚାଲ ଆମେ ଯିବା ସେଇଠିକୁ, ଯୋଉଠି ଆମେ ଯିବା କଥା କହୁଥିଲୁ ସେଇଠି।
ମୁଁ ବି ଯାଇଥିଲି ଭାଇ ଏବେ ସୁଟିଂ କରିବା ପାଇଁ। ଭାଇ ମୋତେ ଫୋନ କରିଥିଲେ, ହେଲେ ବହୁତ ଟାଇମ୍ ୱେଟିଂ କଲେ, ହେଲେ ଲେଟ୍ରେ ଆଇଲେ, ତ ସେଥିଲାଗି ସୁଟିଂ ପାଇଁ ପଳେଇଲି। ଏବେ ଜଷ୍ଟ ଆସିଛି, ପୁଣି ଏବେ ବାହାରିଲୁ ସୁଟିଂ ପାଇଁ ଭାଇ। ବାଏ ବାଏ, ଚାଲୁ ଭାଇ ଏବେ ଆମେ।
ଆଉ ତାଙ୍କର ଗୋଟେ ବହୁତ ବଡ଼ ଟିଭି ଅଛି ଭାଇ, ଦେଖିପାରୁଥିବେ। ତ ନମସ୍କାର ଭାଇମାନେ, ମୁଁ ଆସିଛି ଫଟିଗାଁ, ଚନ୍ଦାହାଣ୍ଡି ବ୍ଲକ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପଡ଼େ। ଆଉ ଏଠି ଯୋଉ ଫେଷ୍ଟିଭାଲ ହୁଏ, ଏଠି ଭାଇ ଫେଷ୍ଟିଭାଲ ପାଇଁ ବହୁତ ସୁନ୍ଦର ଡେକୋରେସନ କରାହେଇଛି, ଯୋଉ କି କାଲିକୁ ଯୋଉ ସକାଳକୁ ଯୋଉ ଡଙ୍ଗା ଭସାଣି ହେବ, ଆଉ ସେଥିପାଇଁ ଭାଇ ବହୁତ ସୁନ୍ଦର ଡେକୋରେସନ କରାହେଇଛି ଏଠି। ଆଉ ସକାଳ ପାଇବା ମାତ୍ରେ ଡଙ୍ଗା ଭସାଣି ହେବ। ଚାଲନ୍ତୁ, ସକାଳ ପାଇବା ପର୍ଯ୍ୟନ୍ତ ଅପେକ୍ଷାରେ ଥିବା ଆଉ ସେଇଟାକୁ ଦେଖିବା ଭାଇ। ତ ଚାଲ। ଏବେ ସମସ୍ତେ ଡଙ୍ଗା ଭସେଇକି ଫେରୁଛନ୍ତି, ଆଉ ଆମେ ଏବେ ଯାଉଛୁ ସେଇଟାକୁ, ଯୋଉଠି ଡଙ୍ଗା ଭସାଣି ହେବ ସେଇଠି। ଆଉ ଏଇ ଯୋଉ ନଦୀ ଅଛି, ଏଇଟା ହେଉଛି ତେଲ ନଦୀଟା। ଆଉ ଏ ନଦୀ ଭାଇ ସିଧା ଡାଇରେକ୍ଟ ଯାଇକି ମହାନଦୀରେ ମିଶିଯାଏ। ତ ଏଇଠି ଯୋଉ ଯିଏ ବି ଡଙ୍ଗା ଭସେ, ତ ମହାନଦୀରେ ଯେମିତି ଡଙ୍ଗା ଭସେଇଲେ ସମାନ ସେମିତି ହୁଏ। ତ ଚାଲ ଆଗକୁ ଦେଖିବା। ଆଉ ତ ଭାଇ ସାଇଡ଼ରେ ଏମିତି ଡେକୋରେସନ୍ କରାହେଇଛି, ଛୋଟ ଛୋଟ ଯୋଉ ଦୀପ ଜଳା ହେଇଛି, ଯେମିତି ନଦୀକୁ ଯିବା ପର୍ଯ୍ୟନ୍ତ ତ ଏମିତି କରାଯାଉଛି। ଆଉ ଆମେ ଏବେ ଫଟକି ଗାଁରୁ ଫେରି ଆସିଛୁ ଭାଇ। ଆଉ ସେଠି ପୁରା ଲାଇଟ୍ ବ୍ୟବସ୍ଥା କିଛି ନଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନାଇ ପାରିଲି ନାହିଁ। ଭିଡ଼ିଓ ସେତେ ଖାସ୍ ହେଇପାରିଲା, କାହିଁକି ନା ସେଠି ଲାଇଟ୍ ନଥିଲା। ବାକି ବହୁତ ଦୂର ଦୂରରୁ ଲୋକମାନେ ଆସିଥିଲେ, ବହୁତ ଗେଦରିଂ ଥିଲା ସେଠି ଲାଇଟ୍ ପାଇଁ ଯୋଗୁରୁ। ଯଦି ଆପଣମାନେ ଝରିଗାଁ କିମ୍ବା ଚନ୍ଦାହାଣ୍ଡି ଏମିତି ଆଖପାଖରୁ ଦେଖୁଥିବେ, ତାହେଲେ ଆପଣମାନେ ବି ଆସିପାରିବେ ତେଲ ନଦୀ, ଯୋଉଠି ଫଟକି ଘାଟରେ। ଆଉ ଏମିତି ଅଛି। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ତେଲ ନଦୀ, ଯୋଉଠି ଆପଣମାନେ ଆସିକି ଏଠି ଡଙ୍ଗା ଭସେଇ ପାରିବେ। ମୁଁ ଆଉ କିଛି ଭିଡ଼ିଓ ବନାଇ ପାରିଲି ନାହିଁ, ଆଉ ଫେରି ଆସିଲୁ। ବାକି ଆଉ ଏବେ ଆମେ ଏ ନିଆଁ ପାଖରେ ବସି ଦେଇଛୁ, ଆଉ ଥଣ୍ଡା ଲାଗୁଛି ଭାଇ। ଆଉ ଏବେ ଆଜି ବହୁତ ଥଣ୍ଡା ଲାଗୁଛି। ଆଜି କିଛି ଏକ୍ସଟ୍ରା ହିଁ ଥଣ୍ଡା ଲାଗୁଛି, ଯୋଉଥିରେ ଆମେ ପାଣି ବୁଡ଼ିଲୁ ସେଇଥିପାଇଁ ବୋଧେ। ଏବେ ଏଇଠି କିଛି ବାକି ଅଛି ଆମର ଯୋଉ ପୂଜା ପାଠ ହବ, ଆଉ ତ ଏମିତି କିଛି ଅଛି। ଆଉ ବାକି ଆଜିର ଭିଡ଼ିଓଟା ଏତିକି। ଆଉ ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଖାସ୍ ଭିଡ଼ିଓରେ। ଆଜିକା ଭିଡ଼ିଓ ଏତିକି, ଆଉ ଚାଲ। ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ।